ଫାଉଣ୍ଡେସନ ଅର୍ଥାତ୍ ତୃତୀୟ ନୟନ ସଂଗଠନ ଏପ୍ରିଲ 1 ତାରିଖ 2020 ପବିତ୍ର ଉତ୍କଳ ଦିବସ ଦିନ ଗଢ଼ି ଉଠିଥିଲା। ଆପଣଙ୍କ ସ୍ୱପ୍ନ ଆମର ଲକ୍ଷ୍ୟ, ଏହି ବାର୍ତ୍ତାକୁ ନିଜର ବ୍ରତ କରି ସମାଜ ସେବା ପାଇଁ ଶପଥ ନେଇଛନ୍ତି ଦ ଥାର୍ଡ ଆଇ ଫାଉଣ୍ଡେସନର ସଦସ୍ୟ ଓ ସଦସ୍ୟାମାନେ। ଅସହାୟଙ୍କ ମୁହଁରେ ଟିକିଏ ହସ ଫୁଟାଇବା ଆମର ଲକ୍ଷ୍ୟ ବୋଲି କୁହନ୍ତି ଏହି ସଂଗଠନର ଉଦୀୟମାନ ଯୁବକ ଓ ଯୁବତୀ। ବିଶ୍ୱ ମହାମାରୀ କରୋନାରେ ବାହାର ରାଜ୍ୟରୁ ଆସି ଫସି ରହିଥିବା କିଛି ଲୋକଙ୍କ ଖବର ପାଇ ଦ ଥାର୍ଡ ଆଇ ଫାଉଣ୍ଡେସନର ସଦସ୍ୟ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପ୍ରଧାନପଡ଼ା ପଞ୍ଚାୟତ ଅଫିସଠାରେ ପହଞ୍ଚିଥିଲେ। ସେମାନଙ୍କର ସୁବିଧା ଅସୁବିଧା ବୁଝିବା ସହ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସଚେତନ ମଧ୍ୟ କରାଇଥିଲେ। ସମାଜ ସେବାକୁ ନିଜର ଲକ୍ଷ୍ୟ ରଖିଥିବା ଏହି ସଂଗଠନର କର୍ମକର୍ତ୍ତାମାନେ ଆଗାମୀ ଦିନରେ ଅନେକ କିଛି ପଦକ୍ଷେପ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦ ଥାର୍ଡ ଆଇ ଫାଉଣ୍ଡେସନ, ଆପଣଙ୍କ ସ୍ୱପ୍ନ ଆମର ଲକ୍ଷ୍ୟ।